ମୋର୍ ନାଁ ସୂର୍ଯ୍ୟ ଭୋଇ, ବ୍ଲକ ବରପାଲି, ଗ୍ରାମ ପଞ୍ଚାୟତ ଭଟିଗାଁ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଯୁବ ଖେଳାଳି ମାନକେ ଦେଖୁଛନ୍, ସେମାନେ ଆନିଛନ୍ ନିଜର ଅଞ୍ଚଳ, ନିଜର ଗାଁ, ନିଜର ଜିଲ୍ଲା ଲାଗି ଗର୍ବ ଗୌରବ। ଆଜି 4 ଏପ୍ରିଲ ଦିନେ ବରପାଲି ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ବିଏନ୍ ନ୍ୟୁଜ୍ ତରଫରୁ ତାଙ୍କେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ତ ଆସୁନ୍ ଜାନ୍ମା ତାଙ୍କର ଆନିଥିବା ଗର୍ବ ଗୌରବ ବାବଦ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ପ୍ରଭାକର ଶିକା, ଗାଁ ରେଟାମୁଣ୍ଡା, ଭଟିଗାଁ ପଞ୍ଚାୟତ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଆଜି କାଣା ଶୁଭ ମୁହୂର୍ତ୍ତ ହେ ଯେନ୍ ବରପାଲି ରେଲୱେ ଷ୍ଟେସନରେ ଆପଣ ପ୍ଲେୟର ମାନଙ୍କୁ ନେଇକରି ଠିଆ ହେଇଛନ୍?
ଏଇଟା ଆଜି ଗୋଟେ ଆମର ଓଡ଼ିଶାର ଗୋଟେ ଗୌରବ କଥା ହେ, ଯେନ୍ଟାକି ପ୍ରଥମ ଖେଳ ହିସାବରେ ଓଡ଼ିଶାକେ ଆସିଛେ। ଆକ୍ଚୁଆଲି ଏଇଟା ନ୍ୟାସନାଲ୍ ଗୋଟେ ଗେମ୍ ଥିଲା ଲନ୍ ବଲ୍ କହିକରି, ଆଉ ଯେନ୍ଟାକି ପ୍ରଥମ ଆମ ଓଡ଼ିଶା ରାଜ୍ୟର 17ଟା ଜିଲ୍ଲାକେ ନେଇକରି ଇ ଖେଳଟା ହେଇଥିଲା। ଆଉ ଇ ଖେଳଟା ବହୁତ ଆଗକେ ଯିବା, ଆଉ ସେଥିର୍ଲାଗି ବୋଲି ଆଜି ଆମର ପିଲାମାନେ ଆଜି 3ଟା ଗୋଲ୍ଡ ମେଡ଼ାଲ୍ ପାଇଛନ୍ ଆଉ 2ଟା ସିଲଭର ପାଇଛନ୍।
କେନ୍ କେନ୍ ଏରିଆର ଆମର ଛୁଆମାନେ ଅଛନ୍?
ଏଇଟା ଆମର କ୍ୟାପ୍ଟେନ୍ ଯିଏ ଅଛନ୍ କି ଆମର ଭଟିଗାଁର ସୂର୍ଯ୍ୟ ଭୋଇ, ଆଉ ତାର୍ ସାଙ୍ଗେ ସାଙ୍ଗେ ଅଛନ୍ ଗଡ଼ଗଡ଼ଦଲାର ଭାବନା ନାଗ, ଆଉ ତାପରେ ଆଉ ଜଣେ ଭଟିଗାଁର ଆରତୀ ଭୋଇ, ରୋଜି ନାୟକ ଭଟିଗାଁର, ଆଉ ରେଟାମୁଣ୍ଡାର କିଶନ ଶିକା, ତାପରେ ଆଉ ଗୋଟେ ଭଟିଗାଁର ଅଛନ୍ ଆମର ପ୍ରତ୍ୟୁଷ କୁମାର ପଣ୍ଡା, ତାର୍ ସାଙ୍ଗେ ଆଉ ଜଣେ ଅଛନ୍ ଆମର ଦେବାର୍ଚନ ଭୋଇ।
ଯେନ୍ ଗେମ୍ ହେଲା କଟକରେ ହେଲା, କେନ୍ କେନ୍ ଏରିଆର ଖେଳାଳି ମାନେ ପାର୍ଟିସିପେଣ୍ଟ ହେଇଥିଲେ ଆମକୁ ଟିକେ ଜଣାବେ।
କଟକ ଇଣ୍ଡୋର ପ୍ରଥମ କରି ତ ଆମର ଏଇ ସାଇଡ଼୍ରେ ହେଲେ ବଲାଙ୍ଗୀର ଆସିଥିଲା, ବଲାଙ୍ଗୀର ଜିଲ୍ଲା ଆସିଥିଲା, ଆଉ ତାପରେ ବରଗଡ଼।
ବରପାଲି ବ୍ଲକ ଭିତରେ।
ହଁ, ବରପାଲି ବ୍ଲକ ଭିତରେ ଆମର ବରଗଡ଼ ଜିଲ୍ଲାରୁ ଆମେ ନିଜେ ଯାଇଥିଲୁ, ଭାଗ ନେଇଥିଲୁ, ଯେନ୍ଟାକି ଆମର୍ ରେଟାମୁଣ୍ଡା ପଡ଼ିଆରେ ଆମର୍ ପିଲାମାନେ ଇଏ କରୁଥିଲେ। ଆମେ ସବୁ ଜିଲ୍ଲା ମାନେ ଜିଲ୍ଲାର ସବୁ ଜାଗାକେ ଆମେ ମେସେଜ୍ ଦେଇଥିଲୁ, କାରଣ ଏଇଟା ଆମକେ 2 ଦିନ ହେଲା ଆମେ ଜାନିଥିଲୁ, ଆମେ ଜାନି ବି ନାଇଥାଇ। ଆଉ ଆମର୍ ଜିଲ୍ଲା ତରଫରୁ ଆମେ ଖେଲବାର୍ ଲାଗି ଯାଇଥିଲୁ। ଆମର୍ ପଡ଼ୋଶୀ ଜିଲ୍ଲା ଯେନ୍ଟାକି ସମ୍ବଲପୁର ଯାଇଥିଲା, କଳାହାଣ୍ଡି, କେନ୍ଦ୍ରାପଡ଼ା, ତାପରେ ବାରିପଦା, ଏମିତି ଭଦ୍ରକ, ଆଉ ଏଥିରେ 17ଟା ଜିଲ୍ଲା ଭାଗ ନେଇଥିଲେ।
ଆପଣ କହିଲେ ଯେ ଓଡ଼ିଶା ଲାଗି ଗୋଟେ ନୂଆ ଖେଳ।
ଆଜ୍ଞା।
ବେଲେ ଆପଣ ଏଇ ଖେଲଟା କେନ୍ତା କରି ଜାଣିଲେ, କେନ୍ତା କରି ମାନେ ଟ୍ରେନିଂ ଦେଲେ ଛୁଆମାନଙ୍କୁ? ଆପଣ ତ କୋଚ୍ ଆନ୍।
ଆଜ୍ଞା।
ଟିକେ ଜଣାଉନ୍।
ଆଜ୍ଞା, ଯେତେବେଲେ ମୁଇଁ ଖବର ପାଇଲି ଯେ ଲନ୍ ବଲ୍ ଗୋଟେ ନୂଆ ଗେମ୍ ଏ, ଆଉ ଆମର୍ ମାଧ୍ୟମରେ ମେସେଜ୍ ଆସିଲା ଯେନ୍ଟାକି ଓଡ଼ିଶା ରାଜ୍ୟ ଆସୋସିଏସନ୍ ଯେନ୍ଟା ଆମକେ ମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଲେ, ସେତେବେଲେ ଯେତେବେଲେ ଦେଖିଲୁ ଆମର୍ ପାଖେ ବଲ୍ ନାଇଁ ଥିବାର୍ ଲାଗି, ଲନ୍ ବଲ୍ ନାଇଁ ଥିବାର୍ ଲାଗି ଆମେ ଗୋଟେ ହାଡ଼ବାଟିରେ ଆମର୍ ରେଟାମୁଣ୍ଡା ଗ୍ରାଉଣ୍ଡରେ ମୋର୍ ପାଖେ ଯେନ୍ ପିଲାମାନେ ସବୁବେଲେ ଆସନ୍ ସକାଲୁ ପ୍ରାକ୍ଟିସ୍ କରବାର୍ ଲାଗି ଅନ୍ୟାନ୍ୟ ଖେଲରେ, ତ ସେଥିର୍ଲାଗି ଏଇଟା ଗୋଟେ ନୂଆ ପ୍ଲାଟଫର୍ମଟେ ତିଆରି ହେଇଛେ ବୋଲି ଓଡ଼ିଶାକେ ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁଠାରୁ ଫାଷ୍ଟରେ ଅଛେ, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହିଁ ଏଇଟା ସେନ ଉଦ୍ଘାଟନ କରିଥିଲା ସେନ, ଆଉ ଆମେ ସେ ହାଡ଼ବାଟିରେ ହିଁ ଖେଲି ଖେଲିକିରି ପ୍ରାକ୍ଟିସ୍ କରୁଛୁଁ ରେଟାମୁଣ୍ଡା ଗାଁରେ।
ଆପଣଙ୍କ ନାଁ ଗାଁ କହିବେ?
ସାର୍, ମୋର୍ ନାଁ ସୂର୍ଯ୍ୟ ଭୋଇ ଆର୍ ମୁଇଁ ଏଇ ଟିମ୍ର କ୍ୟାପ୍ଟେନ୍।
କେନ୍ତା ଲାଗଲା ଖେଲ? ପ୍ରଥମ ଥର ଖେଲିଛନ୍, ଆପଣଙ୍କର କୋଚ୍ କାଣା କାଣା ଶିଖାଲେ? ସେନକେ ଗଲେ ବଢ଼େ ବଢ଼େ ପ୍ଲେୟର ମାନେ ଥିବେ, ତ କେନ୍ତା କରି ଆପଣ ମାନେ ଗୋଲ୍ଡ ମେଡ଼ାଲ ଆଣିଲେ, କେତେ ଚେଷ୍ଟା କଲେ, ଆମକୁ ଟିକେ ଜଣାଉନ୍।
ସାର୍, ଆମେ ତ ସେ ଗେମ୍ ବାବଦରେ ଆଗରୁ କିଛି ନାଇଁ ଜାଣିଥାଇ। ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆମର ସାର୍ ଆମକୁ ଜଣାଇଲେ ଏବଂ ଯେତେ ଆମେ 2 ଦିନ ମଧ୍ୟରେ ସେଟାକେ ପ୍ରାକ୍ଟିସ୍ କରିକରି ସେନ୍କେ ଗଲୁ ଆରୁ ସ୍ୱର୍ଣ୍ଣ ପଦକ ଗୋଟିଏ ଆଉ ରୌପ୍ୟ ପଦକ ଗୋଟିଏ ହାସିଲ କଲୁ। ସାର୍, ବହୁତ ଖୁସି ଲାଗୁଛି।
ସେନେ ଯେନ୍ ଏତେ ଖେଳାଳିମାନଙ୍କର ସାଙ୍ଗେ ଆପଣ ଖେଳିଲେ, ଛୋଟ ଜାଗାନୁ ଯାଇଥିଲେ, ସେନେ ବଢ଼େ ବଢ଼େ ଜାଗାନୁ ଟାଉନୁ ଲୋକମାନେ ଆସିଥିବେ ଖେଳାଳିମାନେ, ତାଙ୍କର ସାଙ୍ଗେ କେନ୍ତା ଆପଣଙ୍କର ସମ୍ପର୍କ ରହିଲା, କଥାବାର୍ତ୍ତା ରହିଲା, ଖାନ ପାନ ରହିଲା, ଆମକୁ ଟିକେ ଜଣାଉନ୍।
ସାର୍, ସମସ୍ତେ ତ ବହୁତ ବଢ଼ିଆ ଥିଲେ, ସମସ୍ତେ ଆମ ସାଙ୍ଗରେ ମିଶୁଥିଲେ, ଆମେ ବି ତାଙ୍କର ସାଙ୍ଗେ ମିଶୁଥିଲୁ। ଆର୍ ଖାନା ପିନାଟା ବହୁତ ବଢ଼ିଆ ଥିଲା, ସେ ରହିବାଟା ବି ବହୁତ ବଢ଼ିଆ ଥିଲା।
ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ପ୍ରତ୍ୟୁଷ କୁମାର ପଣ୍ଡା।
ହଁ।
ଆଉ ମୁଇଁ ଭଟିଗାଁ ଗାଁର, ଆଉ ମୁଇଁ ଟିମ୍ର ଭାଇସ୍ କ୍ୟାପ୍ଟେନ୍।
ଆଚ୍ଛା।
ତ
ଏ ଖେଲଟା କେ ଆୟୋଜନ କରିଥିଲା?
ଏ ଖେଲଟା ଆମର କଟକ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡ଼ିୟମରେ ଆୟୋଜନ ହେଇଥିଲା। ଆଉ ଏ ଖେଲଟା ଆମର ବଲାଙ୍ଗୀର ବାଲେ ଫାର୍ଷ୍ଟ ଖେଲିଥିଲେ, ତ ଉଦ୍ଘାଟନ ସେମାନେ ହିଁ କରିଥିଲେ। ଆଉ ଆମର ରାଜ୍ୟ ସରକାର ଯେନ୍ ଇହାଦେ ଆମର ଖେଲ ପ୍ରତି ବହୁତ ଧ୍ୟାନ ଦଉଛନ୍, ତ ଏଇ ଜିନିଷଟା ସେମାନେ ଆମର ରାଜ୍ୟ ସରକାର ବାଲେ।
ମାନେ ରାଜ୍ୟ ସରକାର ଏଟା ଆୟୋଜନ କରିଥିଲେ।
ହଁ, ଆମର ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଯେନ୍ ଚାଲିଥିଲା ଖେଳଟା, ତ ଆମର ଅନ୍ତର୍ଜିଲ୍ଲା ଲନ୍ ବଲ୍ ପ୍ରତିଯୋଗିତା ଏଇ ସୋମବାର ଦିନ ଉଦ୍ଘାଟନ ହେଇଥିଲା। ତ 3 ଦିନ ଧରିକରି ଏଇ ଖେଳଟା ଚାଲିଥିଲା।
କେତେ ତାରିଖ ନୁ କେତେ ତାରିଖ?
ଆମର 31 ତାରିଖରୁ 3 ତାରିଖ ତକ ଥିଲା।
ମୋର୍ ନାଁ ସୂର୍ଯ୍ୟ ଭୋଇ, ବ୍ଲକ ବରପାଲି, ଗ୍ରାମ ପଞ୍ଚାୟତ ଭଟିଗାଁ।
ମୋର୍ ନାଁ ରୋଜି ନାୟକ, ମୁଇଁ ଭଟିଗାଁ ଗ୍ରାମ ପଞ୍ଚାୟତରୁ ଆସିଛେଁ ଆଉ ମୋର୍ ବ୍ଲକ୍ ନାଁ ହଉଛେ ବରପାଲି।
ମୋର୍ ନାଁ ଭାବନା ନାଗ, ବ୍ଲକ ବରପାଲି, ଲେଣ୍ଡା ପଞ୍ଚାୟତରୁ ଆସିଛେଁ।
ମୋର୍ ନାଁ ଆରତୀ ଭୋଇ, ବ୍ଲକ ବରପାଲିନୁ ଆସିଛେ।
ମୋର୍ ନାଁ ପ୍ରଭାକର ଶିକା, ରେଟାମୁଣ୍ଡା ଗାଁ, ଭଟିଗାଁ ପଞ୍ଚାୟତ ଆଉ ବରପାଲି ବ୍ଲକ, ବରଗଡ଼ ଜିଲ୍ଲା। ମୁଇଁ ହେଡ଼୍ କୋଚ୍ ଆଣ୍ଡ ମ୍ୟାନେଜର।
ମୋର୍ ନାଁ ପ୍ରତ୍ୟୁଷ କୁମାର ପଣ୍ଡା, ବରପାଲି ବ୍ଲକ, ଭଟିଗାଁ।
ମୋର୍ ନାଁ ଦେବାର୍ଚନ ଭୂୟାଁ, ବରପାଲି ବ୍ଲକ, ଭଟିଗାଁରୁ ଆସିଛି।
ମୋର୍ ନାଁ କିଷାନ ଶିକା, ଭଟିଗାଁ ପଞ୍ଚାୟତ, ରେଟାମୁଣ୍ଡା, ବରପାଲି ବ୍ଲକ।